ଗୋଟିଏ ପଟେ ବିଧାନସଭା ମୌସୁମୀ ଅଧିବେଶନ ଚାଲିଥିବା ବେଳେ ଅନ୍ୟପଟେ ବିଧାନସଭା ବାହାରେ ଲୋୟର ପିଏମ୍ଜିରେ ବିଭିନ୍ନ ସଂଗଠନ ସେମାନଙ୍କ ଦାବି ନେଇ ଧାରଣାରେ ବସିଛନ୍ତି। ଏସବୁ ଭିତରେ ଦାବି ଓ ଅନଶନକୁ ନେଇ ରାଜନୀତି ମାହୋଲ ବି ସରଗରମ ହେବାରେ ଲାଗିଛି। ବିଜେପି ବିଧାୟକ ସୂର୍ଯ୍ୟବଂଶୀ ସୂରଜଙ୍କ ନେତୃତ୍ୱରେ ଆଜି ଏକ ପ୍ରତିନିଧି ଦଳ ଧାରଣାସ୍ଥଳରେ ପହଞ୍ଚି ଧାରଣାରେ ବସିଥିବା ବିଭିନ୍ନ ସଂଗଠନଙ୍କ ସହ ସେମାନଙ୍କ ଦାବି ଓ ସମସ୍ୟା ସମ୍ପର୍କରେ ଆଲୋଚନା କରିଛନ୍ତି। ପ୍ରଥମେ କୋଭିଡ ଯୋଦ୍ଧା ସ୍ୱାସ୍ଥ୍ୟକର୍ମୀଙ୍କୁ ଭେଟିଥିଲେ ବିଜେପିର ପ୍ରତିନିଧିମଣ୍ଡଳୀ। ଏହାପରେ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘର ଧାରଣାସ୍ଥଳକୁ ଯାଇ ସେମାନଙ୍କ କଥା ଶୁଣିବା ପରେ ବିଜେପି ସମର୍ଥନ ଜଣାଇଛି। ରାଜ୍ୟର ଶିକ୍ଷା କ୍ଷେତ୍ରରେ ଶିକ୍ଷକଙ୍କ ସଙ୍କଟ ଲାଗି ରହିଥିବା ବେଳେ ଶିକ୍ଷକଙ୍କ ଦାବି ପ୍ରତି ସରକାର କର୍ଣ୍ଣପାତ କରିବାର ଆବଶ୍ୟକତା ରହିଛି। ଏଥିପାଇଁ ଶିକ୍ଷକମାନଙ୍କ ସମସ୍ତ ପ୍ରସଙ୍ଗକୁ ଭାରତୀୟ ଜନତା ପାର୍ଟି ବିଧାନସଭାରେ ସରକାରଙ୍କ ପାଖରେ ଉପସ୍ଥାପନ କରିବ ଓ ଦଳୀୟ କାର୍ଯ୍ୟକ୍ରମରେ ମଧ୍ୟ ଏହାକୁ ସାମିଲ କରାଯିବ ବୋଲି ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୂରଜ ଶିକ୍ଷକମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ଦେଖନ୍ତୁ, ଆଜି ଲୋୟର ପିଏମ୍ଜିରେ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳୁଛି। ଡାକ୍ତର ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ଶିକ୍ଷକଙ୍କ ପର୍ଯ୍ୟନ୍ତ କୋଭିଡ ସମୟରେ ନିଜ ଜୀବନକୁ ପ୍ରାଣ ବଳି ଲଗାଇ ସରକାରଙ୍କୁ ସହଯୋଗ କରିଥିବା ସ୍ୱାସ୍ଥ୍ୟକର୍ମୀଙ୍କ ପର୍ଯ୍ୟନ୍ତ, ଆଶା ଦିଦିଙ୍କ ଠାରୁ ଆରମ୍ଭ କରି ଅଙ୍ଗନବାଡ଼ି ୱାର୍କର୍ସଙ୍କ ପର୍ଯ୍ୟନ୍ତ, ସରପଞ୍ଚଙ୍କଠୁ ଆରମ୍ଭ କରି ସମିତି ସଭ୍ୟଙ୍କ ପର୍ଯ୍ୟନ୍ତ, ଯେତେବେଳେ ସମାଜର ସବୁ ଶ୍ରେଣୀ ରାଜରାସ୍ତାକୁ ଓହ୍ଲାଇ ଆସିଛି, ତେଣୁ ୟାଠୁ ବଡ଼ ଅଭାବନୀୟ କଥା କିଛି ହେଇନପାରେ। ଏହି ପରିପ୍ରେକ୍ଷୀରେ ଆମେ ଓଷ୍ଟାର ଶିକ୍ଷକମାନଙ୍କ ପାଖକୁ ଆସିଥିଲୁ, ସେମାନଙ୍କ କଥା ଶୁଣିଥିଲୁ। 25 ବର୍ଷ ଚାକିରି ବି ସେମାନେ କରିଛନ୍ତି, ଟଙ୍କାଟେ ପାଇନାହାନ୍ତି। ଚାକିରି କରି ଲୋକ ମୃତ୍ୟୁବରଣ କରିଯାଇଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀମାନେ, ତାଙ୍କ ପରିବାରରୁ କେହି ଜଣେ ଅନୁକମ୍ପାମୂଳକ ନିଯୁକ୍ତି ପାଇପାରୁନାହାନ୍ତି। ଏବଂ ଆଜିର ଦିନରେ ସେ ଯେତେ ଦରମା ପାଉଛନ୍ତି, ଆସନ୍ତାକାଲି ଯଦି ସେ ଅବସର ଗ୍ରହଣ କରିବେ, ତେବେ ଅବସର ପରେ ତାଙ୍କ ପରିବାରକୁ ଟଙ୍କାଟେ ବି ସହାୟତା ନାହିଁ। ତେଣୁ ଆଗାମୀ ନିର୍ବାଚନ ଇସ୍ତାହାରରେ ସେମାନଙ୍କର ଏ ଦାବି ସମ୍ପର୍କିତ ଆମ ପ୍ରସଙ୍ଗ ସ୍ଥାନ ପାଇବ। ଭାରତୀୟ ଜନତା ପାର୍ଟିର ସରକାର ହେଲେ ଶିକ୍ଷକମାନଙ୍କ ଆଖିରୁ ଦୁଃଖ ଦୂର ହେବ ବୋଲି ମୁଁ ଚିନ୍ତା ବ୍ୟକ୍ତ କରୁଛି।
ଆଜି ମୁଁ ଆଉ ଆମର ଧାମନଗର ବିଧାୟକ ସୁରଜ ଓଷ୍ଟାର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଧାରଣାରେ ବସିଛନ୍ତି, ରାଜରାସ୍ତାରେ ବସିଛନ୍ତି, ସେଇମାନଙ୍କ ପାଖକୁ ଆସିଥିଲୁ ଏବଂ ତାଙ୍କର ଯେଉଁ ଦାବି ରହିଛି, ମୁଖ୍ୟତଃ ତାଙ୍କର ଓଲ୍ଡ ପେନସନ୍ ସ୍କିମ୍ ଲାଗୁ ହେଉ ଏବଂ ଯେଉଁମାନେ ରିଟାୟାର୍ଡ କରୁଛନ୍ତି ସେମାନଙ୍କୁ ଟଙ୍କାଟେ ପାଉନାହାନ୍ତି। ଏହି ବିଷୟରେ ସେମାନଙ୍କୁ ଆମକୁ ମଧ୍ୟ ବିଧାନସଭାରେ ଥିଲା ସମୟରେ ତାଙ୍କର ବିଭିନ୍ନ ଜାଗାରେ ବ୍ଲକମାନଙ୍କରେ ଧାରଣା ଦେଇଥିଲେ, ସେହି ସମୟରେ ଆମକୁ ମଧ୍ୟ ଭେଟିଥିଲେ, ସେହି ସମୟରେ ଆମକୁ ସମର୍ଥନ ଜଣାଇଥିଲୁ। ଆଜି ବି ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଏଠି ଆସିଛୁ, ତାଙ୍କୁ ସମର୍ଥନ ଜଣାଉଛୁ ଯେ ଏମାନେ ଯାହା ତାଙ୍କର ଡିମାଣ୍ଡ ଅଛି, ତାଙ୍କର ପେନସନ୍ ହେଉ କିମ୍ବା ଚାକିରି କ୍ଷେତ୍ରରେ ଯେଉଁ ଡିମାଣ୍ଡ ସବୁ ଅଛି, ସେଇ ଡିମାଣ୍ଡ ସହିତ ଆମେ ମଧ୍ୟ ଭାରତୀୟ ଜନତା ପାର୍ଟି ଏକମତ ଅଛି।